ଅକ୍ଟୋବର ମାସ ଆସିଲେ ଚାଷୀକୁ ଘାରୁଛି ବାତ୍ୟା ଭୟ। ତ ଆଗରୁ ତିତଲି କଥା କୁହାଯାଉ, ଫନି କଥା କୁହାଯାଉ, ଅକ୍ଟୋବର ମାସରେ ଏଇ ବନ୍ୟା ଆସିଛି। ଆଉ ଅକ୍ଟୋବର ମାସରେ ଅନେକ ଥର ଏମିତି ଚାଷୀ ବନ୍ୟାର ଦାଉରେ ହନ୍ତସନ୍ତ ହେଇଛନ୍ତି ଆଉ ବନ୍ୟାରେ ନିଜର କ୍ଷତି ସହିଛନ୍ତି। ତ ବର୍ତ୍ତମାନ 24 ତାରିଖ ଦିନ ବାତ୍ୟା ଦାନା ଉପକୂଳବର୍ତ୍ତୀ ଛୁଇଁବାକୁ ଥିବାବେଳେ ବର୍ତ୍ତମାନ ଚାଷୀମାନଙ୍କ ମନରେ ଭୟ ଘାରିଛି। ସେମାନେ ଯେଉଁ ପରିବା ଚାଷ କରୁଛନ୍ତି, ପରିବା ଚାଷ ପାଇଁ ଯେଉଁ ଏତେ ପରିଶ୍ରମ କରୁଛନ୍ତି, ତ ବାତ୍ୟା ଭୟ ଶୁଣିକି, ବାତ୍ୟା ଆସିବା ଶୁଣିକି ଭୟଭୀତ ମନରେ ରହିଛି। ତ ଆମେ ସିଧାସଳଖ ତାଙ୍କ ପାଖକୁ ଯିବା, କଥା ହେବା। କ'ଣ କହିବେ ଆଜ୍ଞା, ଅକ୍ଟୋବର 24 ତାରିଖ ଦିନ ବାତ୍ୟା ଆସୁଛି, ଏକଥା ଆପଣ ଟିଭିରେ ନିଶ୍ଚିତ ଭାବେ ଶୁଣିଥିବେ। ତ କେତେ ଭୟ ରହିଛି ଆଉ କ'ଣ ଆପଣ ଏତେ ପରିଶ୍ରମ କରିକି ପରିବା ଚାଷ କରୁଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆମର ଏଇ ଯୋଉ ବନ୍ୟା ବାତ୍ୟାଟା ଆମେ ତ ବହୁତ ଥର ଭୋଗିଲାଣୁ। ଆମକୁ ଏଇଟା ଗୋଟେ ସବୁ ଇଏ ସାଧାରଣ କଥା ହେଇଗଲାଣି। ଆଉ ଯାହା କ୍ଷୟକ୍ଷତି ହେଉଛି ଆମେ ସମ୍ଭାଳୁଛୁ, ଆଉ କ'ଣ କରିବୁ? ଆମେ କୁଆଡ଼େ ଯାଇ କ'ଣ କରିପାରିବୁ ନା ସରକାର ଆମକୁ କ'ଣ ସାହାଯ୍ୟ ସହାୟତା କ'ଣ ଦଉଛି ନା କ'ଣ କରୁଛି? ଯାହା କ୍ଷତି କ୍ଷୟ ହେଲେ ମଧ୍ୟ ଆମେ ସବୁ ସହି ସମ୍ଭାଳି କରୁଛୁ, ଆଉ କ'ଣ କରିବୁ?
ପ୍ରତିବର୍ଷ ଏମିତି ବାତ୍ୟା ଭୟ ରହିଥାଉଛି, ଏ ମାସ ଆସିଲା ମାନେ ବାତ୍ୟା ଭୟ ରହିଥାଉଛି। ତ ଆପଣ ଏତେ ପରିଶ୍ରମ କରୁଛନ୍ତି, ତଥାପି ଯୋଉ ଫସଲ ଅମଳ ହେବା ସମୟରେ ବାତ୍ୟା ଗୋଟେ, ବନ୍ୟା ଗୋଟେ ଆସିଯାଉଛି, ବନ୍ୟା ଧୋଇ ହେଇଯାଉଛି, ତ କେତେ ଦୁଃଖ ଲାଗୁଛି ଆପଣଙ୍କୁ କ'ଣ?
ଦୁଃଖ ଲାଗିଲା ଆଜ୍ଞା, କାହାକୁ କହିବା? ସରକାର ସେ ସବୁ କାହିଁ କ'ଣ ବୁଝୁଛି ନା କ'ଣ କରୁଛି? ଚାଷୀ କୂଳ ପାଇଁ କ'ଣ ସମସ୍ୟା ସମାଧାନ କରନ୍ତା ବୋଲେ ଟିକେ ଖୁସି ଲାଗନ୍ତା। ଆଉ
କେତେ ପରିଶ୍ରମ କରିକି ଚାଷ
ହଁ, ପରିଶ୍ରମ, ହାର୍ଡ ପରିଶ୍ରମ ଆଜ୍ଞା। ଆଉ ଏଠିକି ଗୋଟେ ମଞ୍ଜିଟାକୁ ଆମେ ଏତେ ବଡ଼ ଗଛ କରିକି କୋବି ଉତ୍ପାଦନ କରୁଛୁ, କ'ଣ କମ୍ ପରିଶ୍ରମ କି? ସୋରିଷଟା ଆଜ୍ଞା, ସେଟା ମଞ୍ଜିଟା, କୋବି ମଞ୍ଜିଟା ହେଲା ସୋରିଷଟା। ସୋରିଷଟାକୁ ଆମେ ଚାରା କରିକି ଗଛ ଲଗେଇକି ତାକୁ ଫଳ ଉତ୍ପାଦନ କରୁଛୁ।
24 ତାରିଖ ଦିନ ବାତ୍ୟା ଆସିବ ବୋଲି ଶୁଣୁଥିବେ, ତ ଭୟ ରହିଛି ନା ମନରେ?
ଭୟ ରହିଲା, କ'ଣ କରିବୁ ଆଜ୍ଞା? ନଦୀ ମଝିରେ ଘର କରିଦେବୁ, ଆଉ କୁମ୍ଭୀରକୁ ଭୟ କଲେ ହବ କି ଆଜ୍ଞା? ଏମିତି କେତେ ବାତ୍ୟା କେତେ ବନ୍ୟା ଆସୁଛି, ଏମିତି ସବୁ ଝାଡ଼ା ଝଞ୍ଜା ସମ୍ଭାଳିକି ଚାଷୀ ରହିଛି। ଚାଷୀ ପୃଥିବୀର ମେରୁଦଣ୍ଡ ପରା ଆଜ୍ଞା।
ନିହାତି ଭାବେ ଭୟ ରହୁଛି।
ହଁ, ଭୟ ରହିଲେ ମଧ୍ୟ ସିଏ କ୍ଷୟ ଇଏ ଭୟ କରୁନି। କାହିଁକି? ଏଟା ସବୁ ସହି ସହି ସେ ପଳେଇ ଆସିଲାଣି। ନୂଆରେ ହେଇଥାନ୍ତା ବୋଇଲେ ସେ ଭୟ କରନ୍ତା।
ନିହାତି ଭାବେ ଅକ୍ଟୋବର ମାସ ଆସିଲେ ଚାଷୀମାନଙ୍କ ମନରେ ଭୟ ରହୁଛି, ବାତ୍ୟା ଭୟ। ତ 24 ତାରିଖ ଦିନ ଯୋଉ ଦାନା ବାତ୍ୟା ଆସୁଛି, ତାକୁ ନେଇକି ଭୟଭୀତ ହେଇଛନ୍ତି ଚାଷୀ। ସେମାନେ ଯୋଉ ଫସଲ କରିଛନ୍ତି, ଫସଲ କାଳେ ଉଜାଡ଼ି ଯିବ ବୋଲି ଚିନ୍ତା ରହିଛନ୍ତି। ସାର୍, କ'ଣ କହିବେ, 24 ତାରିଖ ଦିନ ଯୋଉ ବାତ୍ୟା ଆସୁଛି ତାକୁ ନେଇ କେତେ ଭୟ ରଖିଛନ୍ତି ଆଉ ମନରେ କ'ଣ ଭୟ ସୃଷ୍ଟି ହେଉଛି?
ପୁରା ଭୟ ଅଛି ଆଜ୍ଞା। ଆମେ ଏତେ ପରିଶ୍ରମ କରି ନାଗ ନଗୁଦି ସବୁ କରୁଛୁ, କିନ୍ତୁ 10-12 ବର୍ଷ ହେଲା ଲଗାତାର ଭାବେ ବନ୍ୟା ବାତ୍ୟା ହେଇ ହେଇ ଆସୁଛି, ଆଉ ଏ ମାସ ଆସିଲେ ଭୟଭୀତ ହେଇଯାଉଛୁ ଆଜ୍ଞା।
ଆଚ୍ଛା, କେତେ ପରିଶ୍ରମ କରିକି ଚାଷ କରୁଛନ୍ତି? ଏତେ ପରିଶ୍ରମ କରିକି ଚାଷ କରିବା ପରେ ଯଦି ଅକ୍ଟୋବର ମାସରେ ବନ୍ୟା ଗୋଟେ ଆସିଯାଉଛି, ତ କ୍ଷୟକ୍ଷତି ତ ହଉଥିବ ନିଶ୍ଚୟ। ତ ଏତେ କେମିତି କ'ଣ ତା ଚଳୁଛନ୍ତି କ'ଣ?
କ୍ଷୟକ୍ଷତି ଆମେ ନିଜେ ବହନ କରୁଛୁ, ଆଉ ଆମକୁ ତ ସରକାର ତରଫରୁ କିଛି ସାହାଯ୍ୟ ମିଳିଲାନି, ଆଉ ସେସବୁ ଆମେ ନିଜେ ଏକା ବହନ କରୁଛୁ, ଆଉ କ'ଣ କରିବୁ?
ଭୟ ରହୁଛି ଅକ୍ଟୋବର ମାସ?
ହଁ, ଭୟ ରହୁଛି। ଏ କ୍ଷତି ଯାହା ହବ ସେତିକି ଆଉ ଥରେ ସଜାଡ଼ିବା ପାଇଁ ଆମକୁ କେତେ ଦିନ କେତେ ପରିଶ୍ରମ କରିବାକୁ ପଡ଼ିବ, ସେଥିପାଇଁ ଆମେ ପୁରା ଭୟଭୀତ।
ପରିବାର ଏଇ ପରିବା ଚାଷରେ ହିଁ ଚାଲୁଛି ନା କ'ଣ?
ହଁ, ପରିବା ଚାଷରେ ହିଁ ଚାଲୁଛି, ଆଉ କିଛି ଅନ୍ୟ ସଂସ୍ଥା ନାହିଁ ଆମର।
ତ ବାତ୍ୟା ବନ୍ୟା ହେଲେ ନିହାତି ଭାବେ କ୍ଷତି ହଉଥିବ, ସେ ସମୟରେ ଅବସ୍ଥା କେମିତି ହୋଇଥାଏ?
ଅବସ୍ଥା ପୁରା ସାଂଘାତିକ ଆଜ୍ଞା। ଆଉ ତ ଆମକୁ କୁଆଡ଼େ ଆସିବ ନାହିଁ, ଏ ଚାଷରେ ହିଁ ଆମେ ଚଳୁଛୁ, ଆଉ ଚାଷ ତ ନଷ୍ଟ ହେଇଯିବ, ଆମେ ଆଉ କ'ଣ କରିବୁ?
ନିହାତି ଭାବେ ଯୋଉ ବାତ୍ୟା ଭୟ ମନରେ ଘାରିଛି ଚାଷୀମାନଙ୍କୁ, ପରିବା ଚାଷ କରୁଛନ୍ତି ସେମାନେ, ସେମାନଙ୍କୁ 24 ତାରିଖ ଦିନ ଯୋଉ ବାତ୍ୟା କଥା ଶୁଣିକି ସେମାନଙ୍କ ମନରେ ଏକ ପ୍ରକାର ଭୟ ରହିଛି। ଆମେ ସିଧାସଳଖ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, 24 ତାରିଖ ଦିନ ବାତ୍ୟା ଆସିବ ବୋଲି ଶୁଣୁଛନ୍ତି ଆପଣ, କେତେ ଭୟ ଲାଗୁଛି ଆଉ କେତେ ଚିନ୍ତାରେ ଅଛନ୍ତି ଆପଣ?
ଭୟ ନଥିଲା କଣ କରିବେ, ଯାହା ହେଲା ହେଲା।
କେମିତି କ'ଣ ଚାଷ କରୁଛନ୍ତି, କେତେ ତା ଜମିରେ ପରିବା ଚାଷ କରୁଛନ୍ତି?
ଆଉ ପରିବା ବିହନ କରିଛି, ଭେଣ୍ଡି କରିଛି, କୋବି କରିଛି, ଆଉ ତଳି ତୁଳା ପକେଇଛି। ଆଉ
ଆଗରୁ ବି ଏମିତି ବନ୍ୟା ଆସିଛି, ବନ୍ୟାରେ
ଏମିତି 4-5ଟା ବନ୍ୟା ହେଲାଣି।
ତ କ'ଣ ବନ୍ୟା ଆସିଲା ପରେ ଯୋଉ ଚାଷୀମାନେ ହଇରାଣ ହରକତ ହଉଛି, ତାଙ୍କ ଫସଲ ଉଜୁଡ଼ି ଯାଉଛି, କେମିତି କ'ଣ ଦୁଃଖ ଲାଗୁଛି? ଆଉ
ଦୁଃଖ ବାକି ବକର ହେଇକିରି ଚଳୁଛୁ, ଆଉ ଭୂମି ବନ୍ଧା ପକେଇକି ଦୁଃଖ କରୁଛୁ, ଆଉ କଣ କରିବୁ?
ନିହାତି ଭାବେ ସମସ୍ତଙ୍କ ମନରେ ଦୁଃଖ ରହିଛି। ବାତ୍ୟା ଆସିଲେ ଫସଲ ଉଜାଡ଼ି ଯାଉଛି, ଚାଷୀମାନେ ଯୋଉ ଧାର କରଜ କରି ଚାଷ କରୁଛନ୍ତି ସେ ଧାର କରଜରୁ ବାହାରି ପାରୁନାହାନ୍ତି। ତେବେ ଏବେ 24 ତାରିଖ ଦିନ ଯୋଉ ବାତ୍ୟା ଭୟ ରହିଛି ତାକୁ ଦେଖିକି ଚାଷୀ ଆତଙ୍କିତ ରହିଛନ୍ତି।